ନର୍ଥ ଇଣ୍ଡିଆନ୍ ଷ୍ଟାଇଲର ବୁଟ ଡାଲି ପାଳକ ତଡ଼କା ଖାଇ ଦେଖନ୍ତୁ, କେତେ ବଢ଼ିଆ ଲାଗେ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା।
Welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ନର୍ଥ ଇଣ୍ଡିଆନ୍ ମାନେ କେମିତି ମାନେ ଆମର ବୁଟ ଡାଲି ଡାଲ ପାଲକ କରନ୍ତି ତା ଉପରେ। ତ ଏଇଟା ଆପଣମାନେ ବହୁତ ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କପ୍ରେ କପ୍ଟେ ବୁଟ ଡାଲି। ତେବେ ମୁଁ ଗୋଟେ ବାଉଲରେ ଦେଇଦେଲି ୟାକୁ। ତ ଦେଖନ୍ତୁ, ସେଥିରେ ମୁଁ ଏବେ କିଛି ପାଣି ଆଡ଼୍ କରିଦେଉଛି। ଆମେ ବୁଟ ଡାଲିକୁ 15 ମିନିଟ୍ ପାଇଁ ବତୁରାଇ ଦେବା। ଆମେ ୟାକୁ ଢାଙ୍କି ଦେବା। ଚାଲନ୍ତୁ, ଆମେ ଏବେ ପାଳଙ୍ଗଟିକୁ କାଟି ନେବା। ଆପଣମାନଙ୍କ ଭିତରୁ କିଏ କିଏ ଏମିତି କିଚେନ୍ ବାଲକୋନିରେ ପାଳଙ୍ଗ ରଖିଛନ୍ତି, କହିବେ ତ ମୋତେ। ତ ମୁଁ ମୋର ପାଳଙ୍ଗଟାକୁ ଗୋଟେ କୁଣ୍ଡରେ ଲଗେଇଥିଲି, ବର୍ତ୍ତମାନ ସେଇଟା ହେଇସାରିଲାଣି। ତ ଆମେ ଏଟାକୁ କାଟିଦେବା କିଛି। ଦେଖନ୍ତୁ, ମୁଁ ଏଥିରେ ଏମିତି ତୋଳି ନେଉଛି। ପାଳଙ୍ଗ ଡାଲିରେ ଦେଲେ ତଡ଼କା ପାଇଁ ବହୁତ ବଢ଼ିଆ ବାସ୍ନା ହୁଏ। ମୁଁ ଆଜି ଆପଣମାନଙ୍କୁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ ଦେଖେଇବି। ତ ଚାଲନ୍ତୁ, ଆମେ ଯେଉଁ ବୁଟ ଡାଲିଟି ବତୁରେଇଥିଲେ, ତାକୁ ଏବେ ଆଡ଼୍ କରିବା। ଦେଖନ୍ତୁ, ଏଇଟା ମୁଁ ଯେଉଁ ବତୁରେଇଥିଲି, ଏବେ 15 ମିନିଟ୍ର। ତ ଦେଖନ୍ତୁ, ମୁଁ ଏବେ ଯେଉଁ ପାଳଙ୍ଗ କାଟିଥିଲି, ତାକୁ ଧୋଇକି ଏଥିରେ ଆଡ଼୍ କରିଦେଉଛି। କ'ଣ କରିବା, କିଛି ଲୁଣ ଆଡ଼୍ କରିଦେବା, କିଛି ହଳଦୀ ଆଡ଼୍ କରିଦେବା। ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଉଛି। ତ ଆମେ ଏଇଟାକୁ ଏବେ ଗୋଟେ ସିଟି ଦେଇଦେବା। ତ ଏବେ ଏଇଟାକୁ ଆମେ ଗୋଟେ ସିଟି ପାଇଁ ବସେଇଦେବା। ଚାଲନ୍ତୁ, ଏବେ ଆମେ ଗୋଟେ ପ୍ୟାନ୍ ନେଇଯାଇଛେ, କଡ଼େଇ। ତ ସେଥିରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଉଛି। ତ ତେଲଟିକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ମୋର ପ୍ୟାନ୍ଟି ଏବେ ଗରମ ହେଇକି ସେଥିରେ ତେଲ ମଧ୍ୟ ଗରମ ହେଇସାରିଛି। ତ ମୁଁ ଏବେ କ'ଣ କରୁଛି, ଗୋଟେ ଛୋଟ ଚାମଚରେ ଜିରା ଆଡ଼୍ କରିଦେଉଛି, ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେଉଛି। ତ ଦେଖନ୍ତୁ, ସେଇ ଚାମଚରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି ତେଲରେ ଚାମଚରେ। ଦେଖନ୍ତୁ, ତ ଏଇଟା ମୁଁ ଟିକେ ହିଙ୍ଗ ଆଡ଼୍ କରିଦେଉଛି। ତ ଏବେ ଆମେ ଆକୁ ମିକ୍ସ କରିଦେବା।
ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଗୋଟେ ବାଉଲରେ ରଖିଦେଇ, ତ ଚାଲନ୍ତୁ, ତାକୁ ଏବେ ଆମେ ଆଡ଼୍ କରିଦେବା। ତ ମୁଁ ଏବେ ଏଇଟାକୁ ଆଡ଼୍ କରିଦେଲି। ଏବେ ଆମେ ଆକୁ ଟିକେ ଭାଜିଦେବା। ଏଇଟା ବେଶୀ ମାନେ ଡାର୍କ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବାନି, ମିଡ଼ିୟମ୍ ବ୍ରାଉନ୍ ହେଇଥିଲା ପର୍ଯ୍ୟନ୍ତ ଭାଜିବା, କାହିଁକି ନା ତଡ଼କାରେ ବେଶୀ ଗାଢ଼ା କରିଦେଲେ ଏତେ ଭଲ ଲାଗେନି। ତ ଦେଖନ୍ତୁ, ମୁଁ ଆକୁ ଟିକେ ସମୟ ଏବେ ଭାଜି ଦେଉଛି। ଅଲରେଡ଼ି ମୋର ପିଆଜଟି ଅଧା ହେଇସାରିଲାଣି। ତ ଆମେ ଏବେ ଆଉ ଟିକେ ଆକୁ ଏମିତି ମିକ୍ସ କରି ଭାଜିଦେବା। ଯଦି ଗୋଟା ଅଂଶ କିଛି ଥାଏ, ତାକୁ ଏମିତି ଛେଚିକି ଭାଜିଦେବା। ତ ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଉଛି ଗୋଟେ ଛୋଟ ଚାମଚରେ। ତ ଏବେ ଏଇଟା ଗୋଟେ ଚାମଚ ଦେଲି, ଏବେ ଏଇଟା ଚାମଚ ନମ୍ବର 2 ଦେଲି। ତ ଏବେ ଆମେ ଆକୁ ମିକ୍ସ କରିଦେବା। ସବୁବେଳେ ମସଲାର କଞ୍ଚା ଇଏଟା ମାନେ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଟା କଞ୍ଚା ଅଂଶଟା ପଳେଇଲେ ବହୁତ ଟେଷ୍ଟ ଆସେ, ନହେଲେ ତରକାରୀଟା ମସଲିଆ ମସଲିଆ ବାସ୍ନା ହୁଏ।
ତ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ତ ଏବେ ୟାକୁ ମଧ୍ୟ ଭାଜିଦେବା, ମିକ୍ସ କରିଦେବା ଭଲସେ। ତ ଏବେ କ'ଣ କରିବା, ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଲି ମୁଁ। ତ ତାକୁ ଏବେ ଆଉ ଟିକେ ଭଲସେ ଭାଜିଦେବା। ଶୁଖା ଲଙ୍କା ଦେବାକୁ ଭୁଲିବେନି, କାହିଁକିନା ତଡ଼କାରେ ଯେତେ ଲଙ୍କା ଦେବେ, କଞ୍ଚା କିମ୍ବା ଶୁଖା, ତା'ର ଟେଷ୍ଟଟା ଭଲ ଆସେ। ତ ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଆଡ଼୍ କଲି, ଦେଖନ୍ତୁ। ତ ଏବେ ଆକୁ ଆମେ ଏଗେନ୍ ମିକ୍ସ କରିଦେବା। ତ ଏଇଟା ହେଉଛି ଯେଉଁ ନନଭେଜ୍ ମସଲା କିମ୍ବା ଆପଣ ଭେଜ୍ କରି ମସଲା କିମ୍ବା ତଡ଼କା ମସଲା ଯଦି କହିବେ, ତ ସେଇଟା ମୁଁ ଆଡ଼୍ କରିନେଲି। ତ ତାକୁ ଆମେ ଏବେ ଭାଜିଦେବା। ତ ଦେଖନ୍ତୁ, ମୋର ବଏଲ୍ ହେଇକି ଏଠି ପାଳକ ଆଉ ବୁଟ ଡାଲି ବଏଲ୍ ହେଇକି ଅଲରେଡ଼ି ଅଛି। ତାକୁ ମିକ୍ସ କରିଦେବା। ଚାଲନ୍ତୁ ସେଇ ମସଲାରେ ଆଡ଼୍ କରିଦେବା। ତ ଏବେ ମୁଁ ମସଲାରେ ତାକୁ ଆଡ଼୍ କରିଦେଲି। ଏବେ ଭଲସେ ମିକ୍ସ କରିଦେବି। ଭଲସେ ମିକ୍ସ କଲା ପରେ ପୁରା ବଢ଼ିଆ ସେ ମିକ୍ସ କରିବେ, ଟିକେ ବି ଛାଡ଼ିବେନି, କାହିଁକିନା ଛାଡ଼ିଲେ ଏଇଟାର ଫ୍ଲେଭରଟା ଏତେ ଭଲ ଆସେନି। ତ ଏବେ ଲାଷ୍ଟକୁ ଆମେ ଏଥିରେ ଗରମ ମସଲା ଟିକେ ଆଡ଼୍ କରିଦେବା। ତ ଗରମ ମସଲା ଆଡ଼୍ କରିକି ମିକ୍ସ କରିଦେବା ଭଲସେ ଆଉ ଥରେ। ଦେଖନ୍ତୁ, ମୁଁ ଏବେ ୟାକୁ ମିକ୍ସ କରିଦେଉଛି। ତ ଆଉ କିଛି ଧନିଆ ପତ୍ର ମୁଁ ରଖିଦେଇଥିଲି, ତ ତାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଲି, ଦେଖନ୍ତୁ। ତ ଏବେ ଏଗେନ୍ ଆକୁ ପୁଣି ମିକ୍ସ କରିଦେବା। ଆକୁ ଓନ୍ଲି 5 ମିନିଟ୍ ପାଇଁ ଢାଙ୍କିଦେବା ଆମେ। ଏବେ ମୁଁ ଦେଖନ୍ତୁ ଢାଙ୍କି ସାରିଛି, ଏଇଟା ହେଇସାରିଲାଣି, ଏବେ କାଢ଼ିବା। ଦେଖନ୍ତୁ, ଏଇଟା ବଏଲ୍ ବି ହେଇସାରିଲାଣି। ତାକୁ ଭଲସେ ଟାଇଟ୍ ଦେଇକି ଢାଙ୍କିବା, କାହିଁକିନା ଭଲସେ ଢାଙ୍କିବା ଦ୍ୱାରା ଆର ଫ୍ଲେଭରଟା ରୁହେ। ତ ଦେଖନ୍ତୁ, ତଡ଼କା କେତେ ବଢ଼ିଆ ହେଇଛି। ଟିକେ ପାଣିଆ କରିକି କରିବେ, କାହିଁକିନା ଏଇଟା ରହିଗଲେ ମୋଟା ହେଇଯାଏ। ତ ଦେଖନ୍ତୁ, ମୋର ତଡ଼କାଟି ଭଲ ହେଇଛି। ଲଙ୍କା, ଶୁଖା ଲଙ୍କା ଦେବାକୁ ଜମା ବି ଭୁଲିବେନି, କାହିଁକିନା ଶୁଖା ଲଙ୍କାରେ ଏହାର ମେନ୍ ଫ୍ଲେଭର୍ ଥାଏ। ବାସ୍ନା ତ ବହୁତ ବଢ଼ିଆ ଦେଉଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଟ୍ରାଏ କରିକି ଦେଖନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ତ ଚାଲନ୍ତୁ, ଆମେ ଏଇଟା ସର୍ଭ କରିଦେବା ଏବେ। ତ ମୁଁ ଏଠି ଭାତ ସହିତ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆପଣ ଚାହିଁଲେ ଆକୁ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଭିଡ଼ିଓଟିକୁ ପୁରା ଭଲସେ ଦେଖିବେ। ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗେ, ଦେନ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।